ଏ ହେଉଛି ସେହି ହସ୍ପିଟାଲ, ଯେଉଁ ହସ୍ପିଟାଲ ଦାବି କରେ ନିଜକୁ ଏକ ନମ୍ବର। ସିଧାସଳଖ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଥିବା କେଆର୍ ହସ୍ପିଟାଲର ଦୃଶ୍ୟ। ଆମେ କହୁଛୁ ଭୁବନେଶ୍ୱର ସ୍ଥିତ କେଆର୍ ହସ୍ପିଟାଲ ଭିତରେ ଚାଲିଥିବା ଭିତରର ଗହନ କଥା। ଅସୁସ୍ଥତା କାରଣରୁ ଶେଖ ଆଲାଉଦ୍ଦିନ ଭର୍ତ୍ତି ହୋଇଥିଲେ ଏହି କେଆର୍ ହସ୍ପିଟାଲରେ। ଚିକିତ୍ସା ତ ଠିକ୍ଠାକ୍ ଥିଲା, ହେଲେ ପରବର୍ତ୍ତୀ ସମୟରେ କୋଭିଡ ଟେଷ୍ଟ ପରେ ସମସ୍ୟା ବଢ଼ିଗଲା। ଯଦିଓ ସୁସ୍ଥ ହୋଇ ଆସିଥାନ୍ତେ ସେ, କିନ୍ତୁ କରୋନା ଆଳ ଦେଖାଇ ତାଙ୍କୁ ପୁଣି ଥରେ ଅଟକ ରଖିବାକୁ ବାଧ୍ୟ କରାଗଲା। ସରକାରୀ ନିୟମ କହୁଛି, ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେଲେ ତାଙ୍କୁ ତୁରନ୍ତ ନିକଟସ୍ଥ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ, ଆଉ ସେଠାରେ ଆକ୍ରାନ୍ତଙ୍କର ଉପଯୁକ୍ତ ଚିକିତ୍ସା ବି ହେବ। ହେଲେ ଏଠି ଘଟଣା ପୁରା ଅଲଗା, ଯାହାକୁ ନେଇ ତାଙ୍କ ପରିବାର ଏବେ ଚିନ୍ତାରେ। ରୋଗୀଙ୍କୁ ଅଟକ ରଖି ଲୁଟୁଛି କେଆର୍। କରୋନା ପଜିଟିଭ ପରେ ବି କୋଭିଡ ହସ୍ପିଟାଲକୁ କରାଯାଉନି ସ୍ଥାନାନ୍ତର। ହସ୍ପିଟାଲର ଗାଲୁଆମି ନା ଇଏ ବିଏମ୍ସିର ଅବହେଳା? ଯଦି ରୋଗୀଙ୍କର କିଛି ହୋଇଯାଏ, ତେବେ ଏଥିପାଇଁ କିଏ ରହିବେ ଉତ୍ତରଦାୟୀ? ପୁରା ଖବର ଜାଣିବା ଆଗରୁ ଶୁଣନ୍ତୁ ଏହି ଅଡିଓ କ୍ଲିପକୁ।
କେଆର୍ ହସ୍ପିଟାଲ ଟେଷ୍ଟ କରିଥିଲେ, କୋଭିଡ ପଜିଟିଭ। 21 ତାରିଖ ଟେଷ୍ଟ କଲେ, 22 ତାରିଖରୁ ରିପୋର୍ଟ ଆସିଲା ଭାଇ। ରିପୋର୍ଟ ଆସିଲା, ସେ ମତେ ମନା କଲେ ରିପୋର୍ଟ ଆସିନି, ରିପୋର୍ଟ ଆସିନି କରିକି ମତେ 24 ତାରିଖ ଭାଇ ରିପୋର୍ଟ ଦେଲେ। 24 ତାରିଖ ଦେଇକି ଏବେ କହୁଛନ୍ତି ଆମେ ବିଏମସି କୁ ରିପୋର୍ଟ କରିସାରିଛୁ, ବିଏମସି ବାଲା ଇନଫର୍ମେସନ ଦେନେ ଆମେ ଯେଉଁଠି ତାଙ୍କର ଆଇସିୟୁ ଭ୍ୟାକେନ୍ସି ଥିବ ସେଇଠୁ ଆମେ ପଠେଇମୁ। ଆଉ ଗୋଟେ ଦିନ ଲାଗିବ କି 3 ଦିନ ଲାଗିବ ଆମେ ସେଟା କହିପାରିବୁ। ତମେ ସେତିକି ପର୍ଯ୍ୟନ୍ତ ପଇସା, ଡେଲିର ପଇସା ଚାର୍ଜ ଯାହା ହବ ତମକୁ ଦେବାକୁ ପଡ଼ିବ।
ସେମାନେ ବିଏମସି କି ରିପୋର୍ଟ କରିଛନ୍ତି?
ହଁ, ସେମାନେ ତ କରିଛନ୍ତି। କାଲିଠୁ ମୁଁ ଆପ୍ଲିକେସନ ଦେଇ ସାରିଲିଣି, ସେ କରିଛନ୍ତି, କହିଲେ ବିଏମସି ଆମକୁ ଇନଫର୍ମେସନ ଦେଇନି ଏମାନେ କହୁଛନ୍ତି। ପେସେଣ୍ଟ ନାଁ ହେଉଛି ଏସ୍ କେ ଆଲାଉଦ୍ଦିନ। ଆମେ ଆଡମିସନ ହେନୁ 20 ତାରିଖ ରାତିରେ, 5 ଦିନ ତଳେ 20 ତାରିଖ। ଆମର କୋଭିଡ ଟେଷ୍ଟ ହେଲା 21 ତାରିଖରେ, ରିପୋର୍ଟ ଆସିଛି 22 ତାରିଖ। ମୋତେ ଦେଲେ ରିପୋର୍ଟଟା 24 ତାରିଖ। କହିଲେ ରିପୋର୍ଟ ଆସିନି କରିକି ମୋତେ 24 ତାରିଖ ଦେଲେ। ଦେଇକି ଜିନିଷ 24 ତାରିଖ ଦେଲେ, ମୁଁ ତାଙ୍କୁ ଆପ୍ଲିକେସନ ଗୋଟେ ଦେନି, ରିପୋର୍ଟ ତାଙ୍କ ପଜିଟିଭ ଅଛି, ତମେ ବିଏମସିକୁ ଇନଫର୍ମେସନ କରିକି ତାଙ୍କୁ କୋଭିଡ ହସ୍ପିଟାଲ ଯେଉଁଠି ଆଇସିୟୁ ୱାର୍ଡ ଥିବ ଫାଙ୍କା, ତାକୁ ସେଇଠି ତାଙ୍କୁ ଇଏ କରନ୍ତୁ। ଆପ୍ଲିକେସନଟାକୁ ନେଇଲେ, ଆପ୍ଲିକେସନ ନେଇ ସାରିକି ମୋତେ କହିଲେ ସେ ବିଏମସିରୁ ଇନଫର୍ମେସନ ଆସିନେ ଆମେ ତାଙ୍କୁ ସେଇଠୁ ପଠେଇମୁ। ତ କିଛି ପଠଉନାହାନ୍ତି। ମୋତେ ବର୍ତ୍ତମାନ କହିଲେ ତମର ଲକ୍ଷେ ବିଲ୍ ହେଇଗଲାଣି, ତମ ପଇସା ଦିଅ, ପେସେଣ୍ଟର ମେଡ଼ିସିନ ଆସିବ। କେଆର୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି, ମୁଁ ଜାଣିପାରୁନି ନା, ମୁଁ ଦେଖିବାକୁ ଛାଡ଼ୁନାହାନ୍ତି ନା। ଖାଲି ତ ବର୍ତ୍ତମାନ ମେଡ଼ିସିନର ପଇସା ବର୍ତ୍ତମାନ ମାଗୁଛନ୍ତି। ମୁଁ ଚାହୁଁଛି କି ଯେମିତିଆ ଭଲ ଯେଉଁଟା ହେବ, ବିଏମସିକୁ ଇନଫର୍ମେସନ କରିକି ତାଙ୍କୁ କୋଭିଡ ହସ୍ପିଟାଲକୁ ଇଏ କରିବା ପାଇଁ। ପର ଡେ 40,000 କେଉଁଠି ଆଣିବି, ଆମ ଗରିବ ଲୋକ।
ଗତ 22 ତାରିଖରେ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ସତ୍ତ୍ୱେ ବି ଏଯାଏଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ନାହିଁ ଶେଖ ଅଲିଫକୁ। ଆଉ ଏହି ସ୍ଥାନାନ୍ତରିତ କରାନଯିବା ପଛର କାରଣ ବି ଆହୁରି ସଙ୍ଗୀନ। ସମ୍ପୃକ୍ତ ହସ୍ପିଟାଲ ଦିନକୁ 40,000 ଟଙ୍କା ଲୁଟୁଥିବା ନେଇ ଏବେ ଅଭିଯୋଗ ଉଠିଛି। କହି ରଖୁଛି, ଏହା କୌଣସି ଭାଇରାଲ ଅଡିଓ କ୍ଲିପ୍ ନୁହେଁ। କେଆର୍ ହସ୍ପିଟାଲ ଦ୍ୱାରା ଶୋଷଣର ଶିକାର ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଏ ପୁରା ଘଟଣା ବଖାଣିଛନ୍ତି ଏକ୍ସପୋଜ ଓଡ଼ିଶା ପାଖରେ, ଯାହା ହସ୍ପିଟାଲର ସାଂଘାତିକ ସତକୁ ଏବେ ସାମ୍ନାକୁ ଆଣିଛି। ସେପଟେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ନେଇ ହସ୍ପିଟାଲ ପକ୍ଷରୁ ଦାବି କରାଯାଉଥିବା ବେଳେ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ରିପୋର୍ଟ ଆସିବାକୁ ଆଜକୁ 3 ଦିନ ବିତି ଯାଇଥିଲେ ବି ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ ବିଏମ୍ସି? ନା ବିଏମ୍ସିକୁ ନ ଜଣାଇ ରୋଗୀଙ୍କୁ ସମ୍ପର୍କୀୟଙ୍କୁ ଏମିତି ଭୁଆଁ ବୁଲାଉଛି କେଆର୍ ହସ୍ପିଟାଲ? ସେ ଯାହା ବି ହେଉ, ଏଭଳି ଦୋଷ ଲଦାଲଦି ଭିତରେ ବନ୍ଧା ପଡ଼ିଯାଇଛି ଜଣେ ନିରୀହ ଲୋକର ଜୀବନ। ତେବେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବାକୁ ଅନୁରୋଧ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। Bureau report, expose Odisha.